ରାସ୍ତାର ଅବସ୍ଥା ଏମିତି ଯେ ପାଦେ ପାଦେ ବିପଦ। ଆମେ କହୁଛୁ ବାଲେଶ୍ୱର ସହର ରେମୁଣା ଜାନୁଗଞ୍ଜ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କଥା। ଏଠି ପ୍ରତିଦିନ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ରାସ୍ତାର ଶୋଚନୀୟ ଅବସ୍ଥା ନେଇ ବହୁ ଅଭିଯୋଗ ସତ୍ତ୍ୱେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଫଳରେ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ମରାମତି କରିଛି ବାଲେଶ୍ୱର ଟ୍ରକ୍ ପରିବହନ ଉନ୍ନୟନ ସଂସ୍ଥା, ଯାହାକୁ ସହଯୋଗ କରିଛି ଜିଲ୍ଲା ପ୍ରଶାସନ। ଇଏ ରାସ୍ତା ନା ମରଣ ଯନ୍ତା? ଭଲ କରି ଦେଖନ୍ତୁ କେମିତି ବଡ଼ ବଡ଼ ଗାତରେ ଭରପୁର। ସାମାନ୍ୟ ବର୍ଷାରେ ସୃଷ୍ଟି ହୁଏ ଜଳାଶୟର ଭ୍ରମ। ଅବସ୍ଥା ଏମିତି ଯେ ଚାଲି ଚାଲି ଗଲେ ବି ବିପଦ। ଛୋଟ ବଡ଼ ଦୁର୍ଘଟଣା ସଂଖ୍ୟା ତ ଗଣି ହେବନି। ଏହା କୌଣସି ଉପାନ୍ତ ଇଲାକାର ନୁହେଁ, ବରଂ ଖୋଦ୍ ବାଲେଶ୍ୱର ସହର ରେମୁଣା ଜାନୁଗଞ୍ଜ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର। ଏହି ରାସ୍ତା ଦେଇ ବାରିପଦା ଓ ପଶ୍ଚିମବଙ୍ଗକୁ ଶହ ଶହ ବସ୍, ଟ୍ରକ୍ ସହ ଅନ୍ୟ ଛୋଟ ବଡ଼ ଗାଡ଼ି ଯାଆସ କରୁଥିବା ବେଳେ ଶୋଚନୀୟ ରାସ୍ତାର ମରାମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଟିକେ ବି ନିଘା ନାହିଁ। ଶେଷରେ ବାଧ୍ୟ ହୋଇ ବାଲେଶ୍ୱର ଟ୍ରକ୍ ପରିବହନ ସଂସ୍ଥା ବା ବିଟିସିସି ନିଜ ଖର୍ଚ୍ଚରେ କରିଛି ରାସ୍ତାର ସାମୟିକ ମରାମତି।
ଆଜ୍ଞା, ବହୁତ ବଡ଼ ବଡ଼ ଖାଲ ହେଇଛି ଏଇ ରାସ୍ତାରେ। ମୋଟରସାଇକେଲରେ ଲୋକମାନେ ଯିବା ଆସିବା କରି ଯେତେବେଳେ ଯାଉଛନ୍ତି, ଛିଟକିକି ପଡ଼ିଯାଉଛନ୍ତି। ବସ୍, ଟ୍ରକ୍ ଯେତେବେଳେ ଯାତାୟାତ କରୁଛି, ପାଣି ଛିଟକା ଗୁଡ଼ା ସବୁ ହେଉଛି ଲୋକମାନଙ୍କ ଉପରେ ପଡ଼ୁଛି। ଏଥିପାଇଁ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି ଆମେମାନେ। ଆଉ କ'ଣ ଅଛି, ଦୋକାନ ଭିତରେ ସବୁ ପାଣି ଛିଟକା ଗୁଡ଼ା ପଶିଯାଉଛି। ଆଉ କ'ଣ କରିବା? ଦୋକାନ ବନ୍ଦ କରିଦେଉଛୁ, କରୁଛୁ ଆମେ ଆଉ ବାଧ୍ୟ ହେଇକି, ଆଉ କ'ଣ।
ବାଲେଶ୍ୱର ହାର୍ଟ ଏଇଟା କହିଲେ ଚଳେ, କାହିଁକିନା ଏଠି ବିଜନେସ୍ର ପେଣ୍ଠସ୍ଥଳୀ ହେଉଛି ରେମୁଣା ଗୋଲେଇ। ତେଣୁ ଏଠି ହଜାର ହଜାର ଗାଡ଼ି ଡେଲି ଯାତାୟାତ କରୁଛନ୍ତି, ହଜାର ହଜାର ବସ୍ ବି ଯାତାୟାତ କରୁଛି। କୌଣସି କର୍ଣ୍ଣପାତ କରୁନାହିଁ ଏନ୍ଏଚ୍। ଏନ୍ଏଚ୍ ଟୋଲ୍ ଗେଟ୍ରେ ପଇସା ଆଦାୟ କରୁଛି, ପଇସା ନେଉଛି ଯେ ଆମେ ଭଲ ରାସ୍ତା କରିକି ଦେବା, କିନ୍ତୁ ଭଲ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ 8 ବର୍ଷ ଧରି ଦେଖୁଛୁ ଏଇଭଳିଆ ଚାଲିଛି।
ଆନ୍ଦୋଳନ କରିଥିଲୁ, ଟୋଲଗେଟ୍ ବି ବନ୍ଦ କରିଥିଲୁ। ସେଠି ଟୋଲଗେଟ୍ରୁ ପ୍ରତିଶ୍ରୁତି ମିଳିଥିଲା, କଲେକ୍ଟରଙ୍କ ସହାୟତାରେ ପ୍ରତିଶ୍ରୁତି ମିଳିଥିଲା ଯେ କି ଟୋଲଗେଟ୍ରୁ ଯେଉଁ ଅର୍ଥ ଆଦାୟ ହେଉଛି ତାକୁ ନ୍ୟାସନାଲ୍ ହାଇୱେକୁ ଭଲ ଭାବରେ ମରାମତି କରିକି କରିଦିଆଯିବ ଏବଂ ଏଟାକୁ କଂକ୍ରିଟ୍ ରୋଡ଼ ବି ମଧ୍ୟ କରାଯିବ। ଆସନ୍ତା କିଛି ଦିନ ମଧ୍ୟରେ ଯଦି କିଛି ରାସ୍ତାର ମରାମତି ଭଲ ଭାବରେ ନ ହୁଏ, ତେଣୁ ଆମେ ଆଇଦର ଟୋଲଗେଟ୍ରେ ଷ୍ଟ୍ରାଇକ୍ କରିବୁ, ନହେଲେ ଟୋଲଗେଟ୍ ଉଠିଯାଉ, ରାସ୍ତା ମରାମତି ହେଉ।
ସେପଟେ ବାଲେଶ୍ୱରରେ କାର୍ଯ୍ୟାଳୟ ନଥିବାରୁ ଏ ସମସ୍ୟା ନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ତ ମିଳିପାରିନାହିଁ। ହେଲେ ଏ ବ୍ୟସ୍ତବହୁଳ ଜାତୀୟ ରାଜପଥର ଦୁରାବସ୍ଥାକୁ କିନ୍ତୁ ସ୍ୱୀକାର କରିବା ସହିତ ବିଟିସିସି ଓ ପୂର୍ତ୍ତ ବିଭାଗ ସହାୟତାରେ ଅସ୍ଥାୟୀ ମରାମତି କାମ ଆରମ୍ଭ ହୋଇଥିବା କହିଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ।
ସେ ଯେଉଁ ରେମୁଣା ଗୋଲେଇରୁ ଯେଉଁ ତଳେ ସର୍ଭିସ୍ ରୋଡ଼ଟି ଯାଇଛି, ତାର ବହୁତ ଦିନରୁ ଦାବି ହେଇ ଆସୁଥିଲା। ରାସ୍ତାଟି ଖରାପ ଅବସ୍ଥାରେ ଥିଲା। ବିଟିସି ଯେତେବେଳେ ଭଲେଣ୍ଟିୟର କଲେ, ସେମାନେ ମେଟେରିଆଲ ମଧ୍ୟ ଯୋଗାଇଲେ ଏବଂ ଇମିଡ଼ିଏଟଲି ସେ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼, ମୋଟରେବଲ୍ କରିବା ପାଇଁ ଆମେ ଏ ପଦକ୍ଷେପ ନେଲୁ ଏବଂ ରାସ୍ତାଟିକୁ ଲୋକମାନଙ୍କ ବ୍ୟବହାର ଉପଯୋଗୀ କଲୁ।
ଜାତୀୟ ରାଜପଥ ପ୍ରାଧିକରଣ ପ୍ରତିଦିନ ଟୋଲଗେଟ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ଶୁଳ୍କ ଆଦାୟ କରୁଛି, ଅଥଚ ଏହି ଜାତୀୟ ରାଜପଥର ମରାମତି ହେଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।